ଦର୍ଶକ, ଆମେ କାହିଁକି କହୁଛୁ ଯେ ଅରବିନ୍ଦ କେଜରିୱାଲଙ୍କୁ ନେଇକି ନରେନ୍ଦ୍ର ମୋଦି ଫସିଗଲେ, ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ସେ ରିସ୍କ ନେବେ ନାହିଁ? ଦର୍ଶକ ବନ୍ଧୁ, ଆଜିକା ଦିନରେ ଦେଶର ରାଜନୀତି ଯଦି ଆପଣ ଦେଖିବେ, ଆଜିଠାରୁ କିମ୍ବା ଆସନ୍ତାକାଲିଠାରୁ ଧରି ନିଅନ୍ତୁ, ଯେତେବେଳେ ଆମ୍ ଆଦମୀ ପାର୍ଟି ତାର ମୁଖିଆଙ୍କୁ ସୁରକ୍ଷା ଦେବାକୁ ଯାଇ, ତାଙ୍କୁ ନ୍ୟାୟ ଦେବାକୁ ଯାଇ ରାସ୍ତାକୁ ଓହ୍ଲେଇବ, ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟି ମାତ୍ର 10-12 ବର୍ଷର ରାଜନୈତିକ ଦଳ, ଯିଏକି ଜାତୀୟ ସ୍ତରରେ ମାନ୍ୟତା ପାଇଛି, ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଛି। ସେଠି ଚେହେରା ମାନେ କେବଳ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ। ତାଙ୍କ ପରେ ଆଉ ଏତେ ସେଇ ସ୍ତରର ଚେହେରା କିଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହାନ୍ତି। ହଁ, କିଛି ନେତା ତାଙ୍କର ଧୀରେ ଧୀରେ ବାହାରକୁ ବାହାରୁଛନ୍ତି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଯେତେବେଳେ ଅରବିନ୍ଦ କେଜରିୱାଲଙ୍କ ମାନେ ସମର୍ଥନରେ ତାଙ୍କ ଧର୍ମପତ୍ନୀ ଆଜି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିବା ଆରମ୍ଭ କରିଛନ୍ତି, ସରିତା କେଜରିୱାଲ, ଯେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ରହିବେ, ଯେଉଁ କଥାକୁ ଆମ୍ ଆଦମୀ ପାର୍ଟି ସାରା ଦେଶରେ ଏକ ନୂଆ ଥିଓରି ଆରମ୍ଭ କରିବାକୁ ଯାଉଛି ଯେ ଜେଲରୁ ସରକାର ଚାଲିବ। ଅନେକ ଏହାକୁ ନେଇକି ବ୍ୟତିବ୍ୟସ୍ତ ହେଉଛନ୍ତି, ଆରେ ଭାଇ, ଜେଲରୁ କେମିତି ସରକାର ଚାଲିବ? ଅନେକ ବୁଦ୍ଧିଜୀବୀ ଏକଥାକୁ ମଧ୍ୟ ସମ୍ମତି ଜଣାଉଛନ୍ତି ଯେ ନାଇଁ, ଏମିତି କିଛି ନିୟମ ନାହିଁ ଯେ ଜେଲରୁ ସରକାର ଚାଲିପାରିବ ନାହିଁ। ଆମ୍ ଆଦମୀ ପାର୍ଟିର ଅଭିଯୋଗ ହେଉଛି ଯେ ଯେହେତୁ ଅରବିନ୍ଦ କେଜରିୱାଲକୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ, ସେ କେବଳ ମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତେଣୁକରି ସେ ଏପର୍ଯ୍ୟନ୍ତ ଦୋଷୀ ନୁହନ୍ତି। ଏବଂ ଇଡି କର୍ତ୍ତୃପକ୍ଷ, ମୋଦି ସରକାର ଯେହେତୁ ଜାଣି ଶୁଣିକି ଏଭଳି ଗଣତନ୍ତ୍ରକୁ ହତ୍ୟା କରିବାକୁ ଯାଇ, ଆମ୍ ଆଦମୀ ପାର୍ଟିକୁ ରାସ୍ତାରୁ ହଟେଇ ଦେବାକୁ ଯାଇ ଇଣ୍ଟେନ୍ସନାଲି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତେଣୁକରି ଯେକୌଣସି ପରିସ୍ଥିତିରେ ବି ଆମ୍ ଆଦମୀ ପାର୍ଟି ଏ ଲଢ଼େଇରୁ ପଛଘୁଞ୍ଚା ଦେବ ନାହିଁ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସାଧାରଣ ନିର୍ବାଚନ ସମୟରେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶର 140 କୋଟି ଲୋକ ତାଙ୍କର ପରିବାର କହୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀକୁ ସେ ଛାଡ଼ି ଦେଇଛନ୍ତି, ଏ କଥା ଯେତେବେଳେ ହାଟ ବଜାରରେ ଚର୍ଚ୍ଚା ହେଉଛି, ନିର୍ବାଚନ ମଇଦାନରେ ଯେତେବେଳେ ଏ ସ୍ଲୋଗାନ ବାଜିବ ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 140 କୋଟିଙ୍କୁ ନିଜ ପରିବାର କହୁଥାଇ ପାରନ୍ତି, କିନ୍ତୁ ନିଜ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି, ଯେ ନିଜ ପରିବାର ହେଲେନି ସେ ଦେଶର କେମିତି ହେବେ? ଏ କଥା କହିକି ଅରବିନ୍ଦ କେଜରିୱାଲଙ୍କ ଧର୍ମପତ୍ନୀ ଯେତେବେଳେ ତାଙ୍କ ସ୍ୱାମୀଙ୍କ ପାଇଁ ନ୍ୟାୟ ମାଗିବେ, ଦର୍ଶକ ବନ୍ଧୁ, ସାରା ଦେଶରେ ହେଲେ ହଉ ନହେଲେ ନାହିଁ, କିନ୍ତୁ ଆମ୍ ଆଦମୀ ପାର୍ଟିର ଯେଉଁଠି ଅଧିକରୁ ଅଧିକ ପ୍ରଭାବ ଅଛି, ଦିଲ୍ଲୀ ଠାରୁ ଆରମ୍ଭ କରିକି ପଞ୍ଜାବ, ପଞ୍ଜାବ ଠାରୁ ଆରମ୍ଭ କରିକି ହରିୟାଣା, ହରିୟାଣା ଠାରୁ ଆରମ୍ଭ କରିକି ଗୁଜୁରାଟ, ଗୁଜୁରାଟରୁ ଆରମ୍ଭ କରିକି ଗୋଆ ପର୍ଯ୍ୟନ୍ତ ଏବଂ ସାରା ଦେଶରେ ଯେଉଁଠି ଯେଉଁଠି ତାଙ୍କର ସାମାନ୍ୟ ସଂଗଠନ ଅଛି, ସେ ସଂଗଠନ ଦର୍ଶକ ବନ୍ଧୁ ଆହୁରି ଅଧିକ ମଜବୁତ ହେବାରେ ଲାଗିବ। କାହିଁକିନା ବର୍ତ୍ତମାନ ଲଢ଼େଇ ସିଧାସଳଖ ଭାବେ ନରେନ୍ଦ୍ର ମୋଦି ଭର୍ସେସ୍ ଅରବିନ୍ଦ କେଜରିୱାଲ। ଏହାକୁ ଆମ୍ ଆଦମୀ ପାର୍ଟି ଏ ସ୍ତରରେ ନେଇକି ଛିଡ଼ା କରିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ଇଲେକ୍ଟ୍ରାଲ ବଣ୍ଡର ତଥ୍ୟ ଲୁଚେଇବାକୁ ଯାଇ ମୋଦି ସରକାର ଆଜି ଅରବିନ୍ଦ କେଜରିୱାଲକୁ ଗିରଫ କରିଛନ୍ତି, ସାରା ଦେଶରେ ଏକ ମାହୋଲ ବନେଇଛନ୍ତି ଯେ ମୁଁ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେଉଛି, ଦୁର୍ନୀତି ବିରୋଧରେ ଲଢ଼େଇ କରୁଛି। ଦର୍ଶକ ବନ୍ଧୁ, ସେ ଇଲେକ୍ଟ୍ରାଲ ବଣ୍ଡର ଗୋଟିଏ ଗୋଟିଏ କରିକି ତଥ୍ୟ, କାହିଁକିନା ଇଏ ଅନ୍ୟ କୌଣସି ରାଜନୈତିକ ଦଳ ନୁହେଁ ଦର୍ଶକ ବନ୍ଧୁ, ଯେଉଁମାନେ କି ପୁରା ପଛଘୁଞ୍ଚା ଦେଇକି ପଳେଇବେ, ସେମାନେ ଲଢ଼େଇ କରିପାରିବେନି। ଆମ୍ ଆଦମୀ ପାର୍ଟି ଏଭଳି ଏକ ଉଚ୍ଚଶିକ୍ଷିତ ରାଜନୈତିକ ଦଳ, ଯେଉଁଠିକି ପ୍ରତି ମୁହୂର୍ତ୍ତରେ ସେମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ। ଆଜି ଅରବିନ୍ଦ କେଜରିୱାଲକୁ ଯାହାଙ୍କୁ ଆଧାର କରିକି ଗିରଫ କରାଯାଇଛି, ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ଜଣକ ଭାରତୀୟ ଜନତା ପାର୍ଟିକୁ 25 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡରେ ଚାନ୍ଦା ଦେଇଛନ୍ତି। ଏ ତଥ୍ୟ ବି ସାମ୍ନାକୁ ଆସୁଛି। ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଭାରତୀୟ ଜନତା ପାର୍ଟିର ନିଦ ହଜେଇ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ରାସ୍ତା ପାଉନାହିଁ, କେତେବେଳେ କ'ଣ କରୁଛି କିଛି ବୁଝିପାରୁନାହିଁ। ଅରବିନ୍ଦ କେଜରିୱାଲକୁ ଗିରଫ କରିକି ନରେନ୍ଦ୍ର ମୋଦି ଯଦି ଭାବୁଛନ୍ତି ତାହେଲେ ସେ ରାଜନୈତିକ ସଫଳତା ପାଇଗଲେ, ତାହେଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ ସମସ୍ତ ବୁଦ୍ଧିଜୀବୀ କହୁଛନ୍ତି ନରେନ୍ଦ୍ର ମୋଦି ଭୁଲ ଭାବୁଛନ୍ତି, ଭୁଲ କରୁଛନ୍ତି। କେଜରିୱାଲକୁ ନେଇକି ତ ଆପଣ ଫସିଗଲେ, କିନ୍ତୁ ନବୀନ ବାବୁଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ରିସ୍କ ନେବ ନାହିଁ, ଏ କଥାକୁ ଦର୍ଶକ ବନ୍ଧୁ ଆମେ ବାରମ୍ବାର କହିବାକୁ ଏଇଥିପାଇଁ ପଛଘୁଞ୍ଚା ଦଉନାହୁଁ, କାହିଁକି ନା ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ହେଲେ ନବୀନ ପଟ୍ଟନାୟକଙ୍କର ନିହାତି ଆବଶ୍ୟକତା ଅଛି। ଯଦି କିଏ କହୁଛନ୍ତି ଯେ ଦେଶରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିବା ପାଇଁ ବିଜୁ ଜନତା ଦଳର କୌଣସି ଆବଶ୍ୟକତା ପଡ଼ିବ ନାହିଁ, ବୋଧହୁଏ ତାଙ୍କର ଆକଳନ କୋଉଠି ନା କୋଉଠି ଭୁଲ ଅଛି। ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିପାରିବୁ ଆଜି ଦେଶର ରାଜନୀତି ଯେଉଁ ଜାଗାରେ ଛିଡ଼ା ହେଇଛି। ଦର୍ଶକ ବନ୍ଧୁ, ଆଜି ଯଦି ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କୁ ସାଥିରେ ନ ନେଇକି ଯିବ, ତାହେଲେ ଜାତୀୟ ସ୍ତରରେ ଗୋଟେ ବାର୍ତ୍ତା ଯିବ ଯେ ନରେନ୍ଦ୍ର ମୋଦି ଯେତେ ଚେଷ୍ଟା କଲେ, ଯେତେ ଆକୁଳ ନିବେଦନ କଲେ, ନେହୁରା ହେଲେ, ନବୀନ ପଟ୍ଟନାୟକ ଶୁଣିଲେ ନାହିଁ। ସେ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯିଏକି 2024 ସାଧାରଣ ନିର୍ବାଚନ ପୂର୍ବରୁ ତିନିଥର କହିସାରିଛନ୍ତି, ଭବିଷ୍ୟବାଣୀ କରିସାରିଛନ୍ତି ଯେ ନରେନ୍ଦ୍ର ମୋଦି 2024ରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ସେଇ ନବୀନ ପଟ୍ଟନାୟକ ଯେତେବେଳେ ଆଜି ନରେନ୍ଦ୍ର ମୋଦିଙ୍କ ସାଥିରେ ଆସିବାକୁ ଅମଙ୍ଗ ହେଉଛନ୍ତି, ରାଜି ହେଉନାହାନ୍ତି, ତ ସବୁ ଜାତୀୟ ସ୍ତରରେ ବାର୍ତ୍ତା କ'ଣ ଯିବ ଯେ ନବୀନ ବାବୁଙ୍କ ଭଳି ସ୍ୱଚ୍ଛ ଭାବମୂର୍ତ୍ତି ଚେହେରା ଥିବା ମୁଖ୍ୟମନ୍ତ୍ରୀ ଜାଣିସାରିଲେଣି ନରେନ୍ଦ୍ର ମୋଦିଙ୍କ ମାନେ କେତେ ଦୁର୍ନୀତିଗ୍ରସ୍ତ ସରକାର ଏବଂ ନରେନ୍ଦ୍ର ମୋଦି ଆସନ୍ତା ଦିନରେ ହୁଏତ ଜେଲ୍ ଯାଇପାରନ୍ତି, ତେଣୁକରି ତାଙ୍କ ସାଥିରେ ଯିବାକୁ ଉଚିତ ମନେ କରୁନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଏ ବାର୍ତ୍ତା ଯିବ, ତାହେଲେ ଦର୍ଶକ ଚିନ୍ତା କରନ୍ତୁ, ସାରା ଦେଶରେ ନରେନ୍ଦ୍ର ମୋଦିଙ୍କୁ ଦେଶବାସୀ କ'ଣ କହିବେ? ଛି ଛି କରିବେ। ତାଙ୍କର ଆଉ ସେଇ ସ୍ୱଚ୍ଛ ଭାବମୂର୍ତ୍ତି ଥିବ ଯେ ଏମାନେ ଲଢ଼େଇ କରିବାକୁ ମୁହଁ ଦେଖେଇବେ? ତେଣୁକରି ଆଜିକା ଦିନରେ ନବୀନ ପଟ୍ଟନାୟକଙ୍କୁ ସାଥିରେ ନେବା ନିହାତି ଆବଶ୍ୟକତା ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି ପାଇଁ। ମନମୋହନ ବାବୁ କିମ୍ବା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଆପଣ ଯେତେ ଫୁଟାଣିଆ କଥାବାର୍ତ୍ତା କରନ୍ତୁ, ଯେତେ ଆପଣ ମୁହଁତୋଡ଼ ଜବାବ ଦିଅନ୍ତୁ, ଯେତେ ଆପଣ ସ୍ଥିତିକୁ ମଜବୁତ ଥିବା କଥା କୁହନ୍ତୁ, ଯେତେ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପରିଶ୍ରମ ବୃଥା ହେଇଯିବ। ଅମିତ ଶାହ ମହୋଦୟ ଯେଉଁ କଥା କହିଛନ୍ତି, ଫାଇନାଲ ନିଷ୍ପତ୍ତି ନରେନ୍ଦ୍ର ମୋଦି ହିଁ ନେବେ। ଆଉ ନରେନ୍ଦ୍ର ମୋଦି ଯେତେବେଳେ ନିଷ୍ପତ୍ତି ନେବେ, ସେ ରାଜ୍ୟ ନେତାଙ୍କର ଭାଗ୍ୟ ଭବିଷ୍ୟତକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନେବେ ନାହିଁ, ତାଙ୍କ ଚୌକି କିଭଳି ଭାବେ ଦିଲ୍ଲୀ ଦରବାରରେ ସୁରକ୍ଷିତ ହେବ ତାକୁ ନେଇକି ନିଷ୍ପତ୍ତି ନେବେ। ଏବଂ ଆଜିକା ଦିନରେ ଗୋଟିଏ ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ଉଭୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ମୁଣ୍ଡ ଟିଣ ହେଇଯାଉଛି। ଏକଥାକୁ ଜାତୀୟ ସ୍ତରରେ ସମସ୍ତେ ତନ୍ନ ତନ୍ନ କରିକି ଆଲୋଚନା କରୁଛନ୍ତି। ଆଉ ଆଜିକା ଦିନରେ ଯେଉଁ ଉଭୟ ଶିବିରରେ ଆମେ 147 ଆସନରେ ବିଧାୟକ ପ୍ରାର୍ଥୀ ଦେବୁ, 21 ଆସନରେ ଲୋକସଭା ପ୍ରାର୍ଥୀ ଦେବୁ, ଏ ବାର୍ତ୍ତା ଦେଇକି ଯେଉଁ କର୍ମୀ ଏବଂ ନେତାଙ୍କୁ ସେ କନଫ୍ୟୁଜନ କରିବାକୁ ଚାହୁଁଛନ୍ତି, ଏ କଥାକୁ ନେତାମାନେ ମଧ୍ୟ ବୁଝି ସାରିଲେଣି। ଯଦି ଏମାନେ ଭାରତୀୟ ଜନତା ପାର୍ଟି ଯଦି ବିଜୁ ଜନତା ଦଳ ସହିତ ମେଣ୍ଟ ବି ନ କରୁଛି, ତାହେଲେ ଭିତିରିଆ ଏମିତି ଅନେକ ଆସନରେ ଭାରତୀୟ ଜନତା ପାର୍ଟି ଯାହାକୁ ଚାହୁଁଛି ତାକୁ ଜିତେଇ ଦେବ, ବିଜୁ ଜନତା ଦଳ ଯାହାକୁ ଚାହୁଁଛି ତାକୁ ଜିତେଇ ଦେବ। ଯେଉଁମାନଙ୍କ ଉପରେ ଏମାନେ ରାଗ ରୁଷା ରଖିଛନ୍ତି, ରାସ୍ତାରୁ ହଟେଇବାକୁ ଚାହୁଁଛନ୍ତି, ଏମାନେ ଅତି ସହଜରେ ହଟେଇ ଦେଇପାରିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ହିଡେନ୍ ଏଜେଣ୍ଡା। ତେଣୁକରି ତ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ, ଅରବିନ୍ଦ କେଜରିୱାଲକୁ ନେଇକି ବହୁତ ବଡ଼ ମାନେ ଫସିଗଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର 56 ଇଞ୍ଚର ସବୁଠୁ ବଡ଼ ଚେହେରା। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ନେଇକି ସେ ରିସ୍କ ନେବେ ନାହିଁ ନରେନ୍ଦ୍ର ମୋଦି, ଯିଏକି କ୍ଷମତା ଲୋଭୀ। 2024ରେ କ୍ଷମତାରେ ବସିବା ପାଇଁ ସେ ଯେକୌଣସି ସ୍ତରକୁ ଚାଲିଯାଇପାରନ୍ତି। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।